ଶିବରାତ୍ରି ଉପଲକ୍ଷେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କପିଳାସରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ଭକ୍ତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ କରିବା ସହ ଉଜାଗର ଜାଗର ଚାଲିଛନ୍ତି। ହର ହର ମହାଦେବ ଏବଂ ଓମ୍ ନମଃ ଶିବାୟ ଧ୍ୱନିରେ କପିଳାସ ପୀଠ ପ୍ରକମ୍ପିତ ହୋଇଉଠିଛି। ସମଗ୍ର କପିଳାସ ପୀଠରେ ଶ୍ରଦ୍ଧାଳୁମାନେ ଦୀପ ଜାଳି ବସିଛନ୍ତି। ଶ୍ରଦ୍ଧାଳୁମାନେ ଭୋର ସମୟରୁ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଧାଡ଼ି ଲଗାଇଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା ଓ ସକାଳ ଧୂପ କରାଯାଇଥିଲା। ଏହାପରେ ଭୋଗମଣ୍ଡପରେ ପୂଜାର୍ଚ୍ଚନା ହୋଇଥିଲା। ସେବାୟତମାନେ ଶ୍ରୀଜୀଉଙ୍କର ନୈମିତ୍ତିକ ପୂଜାର୍ଚ୍ଚନା ଯଥାରୀତିରେ କରିଥିଲେ। ସୁସଜ୍ଜିତ ପଟୁଆରରେ ବିଭିନ୍ନ ଆଡ଼େଣୀ ତରାସ ସହ ଢୋଲ, ଟମକ, ଭେରୀ, ତୁରୀ, କାହାଳି ଓ ଘଣ୍ଟଘଣ୍ଟା ଆଦି ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ଦେଓଗାଁ ସରଗରୁ ପୂର୍ବାହ୍ନ 10:30ରେ ନାଗାଭରକୁ କପିଳାସ ପୀଠକୁ ଅଣାଯାଇଥିଲା। ସେବାୟତ, ପୂଜାପଣ୍ଡା, ଦେବଭର, କର୍ମଚାରୀ ଓ ପୁଲିସ ଉପସ୍ଥିତିରେ ନାଗଭରା ପୀଠରେ ପହଞ୍ଚିଥିଲା। ଏହା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ବେଶ୍ ଉତ୍କଣ୍ଠା ଦେଖାଯାଇଥିଲା। ମନ୍ଦିରର ଉତ୍ତର ପାର୍ଶ୍ୱରେ ସନ୍ଧ୍ୟା ପରଠାରୁ ଏକ ଝାଡ଼ ବୃକ୍ଷ ସ୍ଥାପନ କରାଯାଇ ଏକ ଦୀପ ପ୍ରଜ୍ୱଳନ କରାଯାଇଛି। ପୀଠର ଅଧିଷ୍ଠିତ ଦେବୀ ମା ପାର୍ବତୀଙ୍କର ରାଜରାଜେଶ୍ୱରୀ ବେଶ ଓ ନାରାୟଣଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ନାଗଭରାକୁ ଦେବୋତ୍ତର କାର୍ଯ୍ୟାଳୟରେ ରଖାଯାଇଛି। ରାତି 3:30 ପରେ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମହାସ୍ନାନ ଓ ପବିତ୍ର ନାଗଭରଣା ବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ପରଠାରୁ ପୀଠରେ ଶ୍ରୀଜୀଉଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ସନ୍ଧ୍ୟା ଆଳତୀ ପରେ ପ୍ରଥମେ ଧୂପ ପୀଠ ପୁରୋଧଙ୍କ ଦ୍ୱାରା କରାଯାଇଥିଲା। ପାରମ୍ପରିକ ନୀତି ଅନୁଯାୟୀ ରାଜପରିବାର ପକ୍ଷରୁ ଯୁବରାଜ ଅମରଜ୍ୟୋତି ସିଂହଦେବ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପ୍ରଥମ ପ୍ରହର ସ୍ନାନ ଓ ଚାରି ପୂଜା ପୂଜାପଣ୍ଡାଙ୍କ ଦ୍ୱାରା କରାଯାଇଥିଲା। ଦ୍ୱିତୀୟ ପ୍ରହର ସ୍ନାନ ଓ ଚାରି ପୂଜା ପୀଠ ପୁରୋଧଙ୍କ ଦ୍ୱାରା କରାଯାଇଥିଲା। ତୃତୀୟ ପ୍ରହର ପୂଜା ଓ ସ୍ନାନ ପୂଜା ରାଜା ପୁରୋଧଙ୍କ ଦ୍ୱାରା କରାଯାଇ ଚନ୍ଦ୍ରଶେଖର ଜୀଉଙ୍କୁ ବରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ କୌଣସି ତିଥିରେ ରାତିରେ ରୁଦ୍ରାଭିଷେକ ହୁଏ ନାହିଁ, କିନ୍ତୁ ମହାଶିବରାତ୍ରିରେ ଏହି ବିଧି ହୋଇଥାଏ। ରୁଦ୍ରାଭିଷେକ ପରେ ଠାକୁରଙ୍କୁ ମହାସ୍ନାନ କରାଯାଇ ଶ୍ରୀଜୀଉଙ୍କୁ ନାଗାଉରଣ ବେଶ କରାଯିବ। ଏହାପରେ ବେଢ଼ା ପୂଜା, ବେଢ଼ା ପରିକ୍ରମା କରାଯିବା ପରେ ମହେନ୍ଦ୍ର ବେଳା 4ଟା ସମୟରେ ମହାଦୀପ ଉଠିବାର ନୀତି ଧାର୍ଯ୍ୟ ହୋଇଛି। ତାପରେ ପରେ ହରିହର ଭେଟ, ଯୋଗୀ ବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଭଜନ ସମାରୋହ ମଧ୍ୟ ଆୟୋଜିତ ହୋଇଛି। ପୀଠରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଓ ଭିଡ଼ ସମ୍ଭାଳିବା ପାଇଁ 14 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଡିଆଇଜି ବ୍ରିଜେଶ କୁମାର ରାୟ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ଏସ୍ଡିପିଓ ଦେବୋତ୍ତର ନିର୍ବାହୀ ଅଧିକାରିଣୀ ସ୍ନିଗ୍ଧାରାଣୀ ଧଳ, ଗନ୍ଦିଆ ଥାନା ଅଧିକାରୀ ସତ୍ୟବ୍ରତ ଭୂତିଆ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କର୍ମକର୍ତ୍ତା ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସମେତ ବିଭାଗର କର୍ମଚାରୀ, ଜିମାଦାର ପ୍ରମୁଖ ପୀଠରେ ଉପସ୍ଥିତ ରହି ମେଳା ପରିଚାଳନା ଓ ନୀତି କାର୍ଯ୍ୟକୁ ତଦାରଖ କରୁଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରର ପାଦଦେଶ ଓ ପୀଠ ପରିସରରେ ଦୁଇଟି ଆସ୍କାଇ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ମନ୍ଦିର ପାଦଦେଶରୁ ପୀଠକୁ ବାରଙ୍କ ଦେଇ ଭକ୍ତମାନଙ୍କୁ ନେବା ଆଣିବାରେ ଯାନବାହନର ବ୍ୟବସ୍ଥା କରାଯାଇଥିଲା। କପିଳାସ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଧାଡ଼ି ଲମ୍ବିବାରେ ଲାଗୁଥିବା ବେଳେ ରାତିରେ ଏହା ଆହୁରି ବୃଦ୍ଧି ପାଉଛି। ଏମ୍ସିଏଲ୍ ଓ ସମ୍ବିତ ନନ୍ଦ ଫାଉଣ୍ଡେସନ ତରଫରୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କପିଳାସ ପୀଠରୁ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ନବୀନ ନନ୍ଦ, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଆଜି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଯେଉଁ ବିଶୁଦ୍ଧ ପାନୀୟ ଜଳ ଆମ୍ବୁଲାନ୍ସ ସେବା ଯୋଗାଇଛନ୍ତି ସମ୍ବିତ ମେମୋରିଆଲ ନାଁରେ, କ'ଣ କହିବେ?
ଆମର ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଚାଲେ। ଏ ବର୍ଷ କେବଳ ଟିକେ ଆମ୍ବୁଲାନ୍ସ କାର୍ଯ୍ୟକ୍ରମଟା ଟିକେ ଆଡ଼୍ କରାହେଇଛି। ଆଉ ପ୍ରତିବର୍ଷ ଆମର ଏଠି ପାନୀୟ ଜଳ କାର୍ଯ୍ୟକ୍ରମ ହୁଏ ଏବଂ ରାତିରେ ଭଜନ ସମାରୋହ କାର୍ଯ୍ୟକ୍ରମ ହୁଏ। କପିଳାସ ଉପରେ ସାରା ରାତ୍ରି ଭଜନ ସମାରୋହ ଆମର କାର୍ଯ୍ୟକ୍ରମ ହୁଏ। ଏ ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଦୀର୍ଘ 24 26 ବର୍ଷ ଚାଲି ଆସୁଛି। ତେଣୁ ଏଇ କାର୍ଯ୍ୟକ୍ରମ ଏକ ନର୍ମାଲ କାର୍ଯ୍ୟକ୍ରମ ସାଙ୍ଗରେ ଏ ବର୍ଷ ନୂଆ କାର୍ଯ୍ୟକ୍ରମ କିନ୍ତୁ ନୁହେଁ। ତେଣୁ ପ୍ରତିବର୍ଷ ଆମର ଏଇ ଜଳ ବଣ୍ଟନ କାର୍ଯ୍ୟକ୍ରମ ହୁଏ।
କୋଭିଡ଼ର 2 ବର୍ଷ ପରେ ଜାଗରରେ ଆଜି ଭକ୍ତଙ୍କ ସମାଗମ ହୋଇଛି। କିନ୍ତୁ ଗୋଟେ କଥା କହିବାକୁ ଗଲେ, ଚନ୍ଦ୍ରଶେଖରଙ୍କ ନାଁକୁ ପରିବର୍ତ୍ତନ କରି କପିଳେଶ୍ୱର କରାଯାଇଥିଲା ଗତକାଲିର ଯେଉଁ ଇଏ ବିନା ନାମରେ ଫଳକ ଉଦ୍ଘାଟନ କରାଗଲା, କ'ଣ କହିବେ?
ଏଠି ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କିଛି ବରିଷ୍ଠ ଅଧିକାରୀ, କିଛି ଅଧିକାରୀ ମାନେ।
ତାଙ୍କର ନିଜର ମନରୁ ବାହାର କରିକିରି ଚନ୍ଦ୍ରଶେଖର ନାମ ପରିବର୍ତ୍ତନ କରିକିରି ଏକ ଶାସ୍ତ୍ରୀୟ ନାମ, ଯିଏକି ଦ୍ୱାଦଶ ଶତାବ୍ଦୀର ମନ୍ଦିର କପିଳାସ ମନ୍ଦିର, ସେ ଯେଉଁ କପିଳାସ ପୀଠ, ତାର ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଯେଉଁ ବିଜୟ କପିଳାସ। ଆଉ ତାଙ୍କର ଏକ ଫଟୋ ଅବୟବ ମୂର୍ତ୍ତିକୁ ଟାଟା କମ୍ପାନୀ ଅନୁଦାନରେ ନିର୍ମିତ କରାଯିବାର ପ୍ରସ୍ତାବ ଥିଲା। ସେଇ ମୂର୍ତ୍ତିକୁ ସେମାନେ ଗତକାଲି ଉଦ୍ଘାଟନ କରିବାର ଥିଲା ମାନ୍ୟବର ମନ୍ତ୍ରୀ। କିନ୍ତୁ ଦୁଃଖର ବିଷୟ ଯେ ଚନ୍ଦ୍ରଶେଖର ନାମକୁ ପରିବର୍ତ୍ତନ କରି ସେ ତାକୁ କପିଳେଶ୍ୱର ନାମ କରିଥିବାରୁ ଏଠି ସାଧାରଣ ଭକ୍ତଙ୍କ ମନରେ, ସ୍ଥାନୀୟ ଅଧିବାସୀଙ୍କ ମନରେ, ଆମମାନଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକି ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗକୁ କୁଠାରଘାତ ଆଣି ପହଞ୍ଚାଇଥିଲା। ଆଉ ତାକୁ ପ୍ରତିବାଦ କରାଗଲା। ପ୍ରତିବାଦ କରାଗଲା ଯିବା ଫଳରେ ଗତକାଲି ସେମାନେ ତାକୁ ସେଇ ଯେଉଁ କପିଳେଶ୍ୱର ନାମକୁ ପରିବର୍ତ୍ତନ ଯଦିଓ କରିନାହାନ୍ତି, କପିଳେଶ୍ୱର ଟିକେ ତାକୁ ସେ ନାଁ ଟିକେ ଘୁଚେଇକିରି ସେମାନେ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାହେଇଛି ଯେ ତୁରନ୍ତ ସେ ଫଳକୁ ହଟେଇକିରି ତାକୁ ଚନ୍ଦ୍ରଶେଖର ନାମରେ ନାମିତ କରିବା।
ମୁଁ ଜୋରନ୍ଦା କଲେଜର NCC ଅଧିକାରୀ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସାମଲ।
ଆଚ୍ଛା, ଆଜି ଜାଗର ଯାତ୍ରା ପରେ NCC cadre କେତେ ପିଲା ଆସୁଛନ୍ତି ଜୋରନ୍ଦା କଲେଜରୁ ଆଉ କ'ଣ କ'ଣ ସେବାରେ ନିୟୋଜିତ ହେଇଛନ୍ତି?
ଜୋରନ୍ଦା କଲେଜରୁ ଆଜି 17 ଜଣ କ୍ୟାଡେଟଙ୍କ ସହିତ ମୁଁ ଆସିଛି। ଆଉ ଏମାନେ ଜିଲ୍ଲାର ପୋଲିସ ପ୍ରଶାସନକୁ ସାହାଯ୍ୟ କରିବାରେ, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଯିବା ଆସିବା ପାଇଁ ଲୋକଙ୍କୁ ସୁବିଧା ସୁଯୋଗ ସୁବିଧା କରୁଛନ୍ତି।
ଆଶିଷ ରଞ୍ଜନ ସାହୁ, BDO Gondia.
2 ବର୍ଷ କୋଭିଡ଼ କଟକଣା ପରେ ଆଜି କପିଳାସ ଜାଗର ଯାତ୍ରା ଚାଲିଛି। ଭକ୍ତମାନଙ୍କର ବହୁ ସମାଗମ ହୋଇଛି। କ'ଣ କେମିତି ବ୍ୟବସ୍ଥା କରିଛନ୍ତି ଗନ୍ଦିଆ ବ୍ଲକ ତରଫରୁ?
ଆମର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆମର ବ୍ଲକ ପ୍ରଶାସନ, ଆମର ଦେବୋତ୍ତର ବିଭାଗ, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ସମସ୍ତଙ୍କ ସହିତ ଆମର ମିଟିଂ ଆୟୋଜନ କରାହେଇଥିଲା। ଆମର ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି, ସମସ୍ତେ ସଠିକ୍ ଭାବରେ ତୁଲେଇଛନ୍ତି। ଆମର ଏଥର ବାରବାଙ୍କରେ ସମ୍ପୂର୍ଣ୍ଣ ଆଲୋକୀକରଣ ମଧ୍ୟ କରାଯାଇଛି। ତେଣୁକରି ଆମେ ଆଶା କରୁଛୁ ଯେ ଭକ୍ତମାନଙ୍କୁ କିଛି ଅସୁବିଧା ହେବ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ଯାହା ବି ସରକାରଙ୍କର ତରଫରୁ ଆମର ନିୟମ କରାଯାଇଛି, ପ୍ଲସ୍ ଜିଲ୍ଲା ପ୍ରଶାସନ ତରଫରୁ ନିୟମ କରାଯାଇଛି, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦର୍ଶନ କରିବା।
କେତେ କେତେ ସଂଖ୍ୟକ ଭକ୍ତ ଆଜି ହେଇଗଲା ଅନୁମାନ କରୁଛନ୍ତି?
ଆମର ତ ଅନୁମାନ କରାହେଇଛି 5 ଲକ୍ଷରୁ 7 ଲକ୍ଷ ଭିତରେ ଭକ୍ତଙ୍କର ସମାଗମ ହେବାର, ଯେହେତୁ 2 ବର୍ଷ ପରେ କୋଭିଡ଼ କଟକଣା ଭିତରେ ହେଉଛି। ଯାହା ହଉ, ଆମର ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଟ୍ରାଫିକ୍ ଇସ୍ୟୁ, ପାଣି ଜନିତ ଇସ୍ୟୁ, ସବୁ ଇସ୍ୟୁ ଖୁବ୍ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାଧାନ କରାଯାଇଛି। ଆଉ ଆମର ଦର୍ଶନ ମଧ୍ୟ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ପରିଚୟଟା?
ମୁଁ ବିଜୟ କୁମାର ଦେଉରୀ, ସରପଞ୍ଚ, ଦେଓଗାଁ ଗ୍ରାମ ପଞ୍ଚାୟତ।
ନୂତନ ଭାବରେ ସରପଞ୍ଚ ହେଇଛନ୍ତି। କୋଭିଡ଼ର କଟକଣା ପରେ ପ୍ରଥମ କରି ଦୀର୍ଘ ଦିନ ବ୍ୟବଧାନ ପରେ ପ୍ରଭୁ କପିଳାସଙ୍କର ଚନ୍ଦ୍ରଶେଖରଙ୍କ ପୂଜା ଆରମ୍ଭ ହୋଇଛି ଜାଗର ଯାତ୍ରା ପାଇଁ। କ'ଣ କହିବେ, କେତେ ଚ୍ୟାଲେଞ୍ଜ ଅଛି ଆଉ କ'ଣ କ'ଣ ଚ୍ୟାଲେଞ୍ଜକୁ ଫେସ୍ କରିଛନ୍ତି? ମହାଦୀପ ପର୍ଯ୍ୟନ୍ତ କ'ଣ ଚ୍ୟାଲେଞ୍ଜ ରହିବ?
ମୁଁ ତ ନିଶ୍ଚିନ୍ତ ଭାବରେ କହିବି, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁ ମୋର ହେଉଛନ୍ତି ମାଲିକ, ମୁଁ ତାଙ୍କର ହଳିଆ। ତେଣୁ ମୋତେ ନିଯୁକ୍ତି ଦେଇଛନ୍ତି ଦେଓଗାଁ ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ। ଏଇ ବର୍ଷକୁ ଗୋଟେ ବର୍ଷ ହେଲା। ତେଣୁ ଗୋଟେ ବର୍ଷ ଭିତରେ ମୁଁ ଅନୁଭବ କରିଛି, ଚନ୍ଦ୍ରଶେଖର ମହାପ୍ରଭୁ ଠିକ୍ରେ ଆମକୁ ଚଳେଇଛନ୍ତି ଏବଂ ମୁଁ ଠାକୁରଙ୍କର ପାଖରେ ମୋର କର୍ତ୍ତବ୍ୟ ଯାହା କରିବା କଥା କରିଛି। ପ୍ରଶାସନ ତରଫରୁ ଯେଉଁ ପ୍ରକାର ବନ୍ଦୋବସ୍ତ ସବୁ କରାଯାଇଛି, ମୁଁ ଅନୁଭବ କରୁଛି ସୁବନ୍ଦୋବସ୍ତ କରାଯାଇଛି। ପାନୀୟ ଜଳଠୁ ଆରମ୍ଭ କରି, ବିଦ୍ୟୁତଠୁ ଆରମ୍ଭ କରିକି, ସ୍ୱଚ୍ଛତାଠୁ ଆରମ୍ଭ କରିକି, ଆଶୁ ଚିକିତ୍ସାଠୁ ଆରମ୍ଭ କରି ସବୁ ପ୍ରକାର ବନ୍ଦୋବସ୍ତ ପ୍ରଶାସନ କରିଛି ଆଜ୍ଞା।
କ'ଣ ଚ୍ୟାଲେଞ୍ଜ ରହିବ ମହାଦୀପ ଉଠିବା ପର୍ଯ୍ୟନ୍ତ? ପକେଟ୍ ମାରଠୁ ଆରମ୍ଭ କରି ଠେଲା ଫେଲାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଚାଲେ, ତାକୁ କେମିତି ଚ୍ୟାଲେଞ୍ଜ ରହିବ?
ନାଇଁ, ଇଏ ପ୍ରଥମରୁ ତ ଆମର ଗୋଟେ ଗତ 7 ତାରିଖରେ ପ୍ରସ୍ତୁତି ବୈଠକ ସେଇଠି ହେଇଥିଲା। ଆଉ ସେଇଟା SP ସାର୍ଙ୍କ ଉପରେ ନିର୍ଭର କରୁଛି। SP sir କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି ମୁଁ ଆଜି ସକାଳୁ ଅନୁଭବ କରିଛି। ତେଣୁ ଆମେ ଭାବୁଛୁ ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ସେ ପ୍ରକାର ଦୁର୍ଘଟଣା ନ ଘଟିପାରେ।
ଏତେ ଉତ୍ସାହ, ଏତେ ଉଦ୍ଦୀପନା, ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିଛି। ଆଉ ଏଇ ପୀଠକୁ, କପିଳାସ ପୀଠକୁ ଉନ୍ନତିକରଣ କରିବା ପାଇଁ ସରକାର ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। କାଫି ସୌନ୍ଦର୍ଯ୍ୟକରଣ କରିବା ପାଇଁ 10 କୋଟି ଟଙ୍କା ମଧ୍ୟ ସାଙ୍କସନ୍ କରିଛନ୍ତି। ଟାଟା ଷ୍ଟିଲ୍ ମଧ୍ୟ, ସେ ମଧ୍ୟ କିଛି ପଇସା ଏଠି ଦେଇଛନ୍ତି। ଏଠି ମୁଁ ଆଜି ରାସ୍ତାରେ ଦେଖୁଥିଲି, ଯେଉଁ ଲାଇଟ୍ ନଥିଲା, ଅନ୍ଧାର ହେଉଥିଲା, ରାସ୍ତା ସାରା ଲାଇଟ୍ ଲାଗିଯାଇଛି। ଲୋକଙ୍କର ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଭକ୍ତମାନେ ଯେପରି ଶ୍ରଦ୍ଧାଳୁମାନେ ଯିବା ଆସିବାରେ ହଇରାଣ ହେବେନି, ରହିବାରେ ହଇରାଣ ହେବେନି, ଦର୍ଶନ କରିବାରେ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନ୍, ପୋଲିସ ପ୍ରଶାସନ ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ଲୋକମାନେ ମଧ୍ୟ ଆସି ସୁରୁଖୁରୁରେ ଦର୍ଶନ କରିକି ଯାଉଛନ୍ତି। ଏବଂ ମୋର ଏହା ବାର୍ତ୍ତା ରହିବ, ଯେଉଁ ଲକ୍ଷ ଲକ୍ଷ ଭକ୍ତ ରାଜ୍ୟର କୋଣ ଅନୁକୋଣ ଆସୁଛନ୍ତି, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନବବର୍ଷର ଅଭିନନ୍ଦନ। ତାଙ୍କର ଏ ବର୍ଷଟି ଖୁସିରେ କଟୁ, ପ୍ରଭୁ ଚନ୍ଦ୍ରଶେଖର କୃପାରୁ ଆନନ୍ଦରେ ସମୟ କଟାନ୍ତୁ, ଏତିକି କହିବି।
ମୁଁ ଶ୍ରୀ ଏକେ ବାରିକ, MCL Saint John ambulance Odisha ତରଫରୁ ଆମର ଏଇ ଚନ୍ଦ୍ରଶେଖର ଦେବଙ୍କର ପ୍ରାଥମିକ ଚିକିତ୍ସା କାର୍ଯ୍ୟକ୍ରମରେ ଆମର ଟିମ୍କୁ ଧରି ଆମେ ଆସିଅଛୁ। ଏବଂ ଏଠି ଆମର ଯେଉଁ ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ଆସି ରାସ୍ତାରେ ଯେଉଁ କ୍ୟୁରେ ଆସୁଛନ୍ତି ଏବଂ ଯେକୌଣସି ଲୋକର ଯଦି କୌଣସି ଅଘଟଣ ଘଟିଲା, କେଉଁଠି ଖସିଗଲେ, କାହାର ଖଣ୍ଡିଆ ଖାବରା ହେଲା, କିଏ କାହାର ପଡ଼ିଗଲେ, ତାର ଶ୍ୱାସରୋଧ ହୋଇଗଲା ବା କୌଣସି ଲୋକର CPR ଯଦି ବନ୍ଦ ହୋଇଗଲା, ତାହେଲେ ଆମର ଯେଉଁ ଟିମ୍ ଆମେ ଆସିଛୁ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେଇ ତାକୁ କେମିତି ତାଙ୍କ ଜୀବନ ସୁରକ୍ଷିତ ରହିବା ସହିତ ତାଙ୍କ ଜୀବନ କେମିତି ଭଲ ଭାବରେ ରହିବ, ତାଙ୍କୁ ଆମେ ଧ୍ୟାନ ଦେଇ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା ଆମର ଦାୟିତ୍ୱ। ଏବଂ ଆମ MCL ତରଫରୁ ଦୁଇଟି ଆମ୍ବୁଲାନ୍ସ ବି ଆସିଛି। ଆମ୍ବୁଲାନ୍ସରେ ଯଦି ବେଶୀ ଜରୁରୀ ପେସେଣ୍ଟ ଆମେ ପାଇଲୁ, ତାହେଲେ ଆମର ଯେଉଁ ଆଖପାଖରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ତାର ହାୟର ଟ୍ରିଟମେଣ୍ଟ ପାଇଁ ଆମେ ସବୁବେଳେ ସଜାଗ ରହି ଆଜିକୁ ପ୍ରାୟ ସବୁ ବର୍ଷ ଏହି ମହାଶିବରାତ୍ରିରେ ଆସି ଏଠି ଆମେ ଆମର କାର୍ଯ୍ୟକଳାପ ଦେଖାଉଛୁ। ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭାଇମାନେ ଯେଉଁ ଆସୁଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ସେମାନେ ଆଜି ଏଇ ଶିବରାତ୍ରି ଦିନ, ଆଜି ଏଇ ଯେଉଁ ମହାଶିବରାତ୍ରିରେ ଏଇ ମହାସମାଗମରେ ଭଲ ଭାବରେ ରହି ଶାନ୍ତି ଶୃଙ୍ଖଳା ସହିତ ନିଜେ ସୁରକ୍ଷିତ ରହି ସମସ୍ତଙ୍କୁ ସୁରକ୍ଷିତରେ କେମିତି ଏଠି ସେମାନେ ଜୀବନଯାପନ ବିତେଇ ବା ଦର୍ଶନ କରି ଠାକୁରଙ୍କର ସବୁ ପ୍ରକାର ପୂଜା, ମାନେ ପୂଜା ଯେଉଁ ହେଉଛି, ସବୁ ଉପଭୋଗ କରି ଶାନ୍ତି ଶୃଙ୍ଖଳା ସହିତ ଯିବେ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି ମୁଁ ଏବଂ ଅଭିନନ୍ଦନ ଫେର କହି ମୋର ବକ୍ତବ୍ୟକୁ ଏଇଠି ବିରାମ କରୁଛି।
SP Dhenkanal ଜ୍ଞାନ ମହାପାତ୍ର।
ଆଜି ପ୍ରସିଦ୍ଧ କପିଳାସ ପୀଠରେ ଚାଲିଛି ଜାଗର ଯାତ୍ରା ଚାଲିଛି, କୋଭିଡ଼ 2 ବର୍ଷ ପରେ ଚାଲିଲା। ଗତକାଲିଠାରୁ ଆପଣ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଆଜିରେ କେମିତି ଦର୍ଶକ ଆଶା କରୁଛନ୍ତି, କେମିତି ଦର୍ଶକ ହେବେ ଆଉ କ'ଣ ଅଛି ତା ବ୍ୟବସ୍ଥା?
ପବିତ୍ର ଜାଗର ଯାତ୍ରା 2 ବର୍ଷ ପରେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ ହେଉଛି। ତେଣୁ ଆମେ ବି ଯାହା ଆଶା କରୁଛୁ, ସେଇ ଅନୁସାରେ ଭକ୍ତଙ୍କ ଫ୍ଲୋ ରାତି 4ଟାରୁ ଚାଲିଛି। ଭକ୍ତମାନେ ଲମ୍ବା ଲାଇନ୍ରେ ଆସି, ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ସୁଫଳ ଚାଲିଛି। ଆମେ ଆଶା କରୁଛୁ ଭକ୍ତଙ୍କର ସହଯୋଗ, ଆପଣମାନଙ୍କ ସହଯୋଗ, ସେବାୟତଙ୍କ ସହଯୋଗ ଏବଂ ସର୍ବୋପରି ଚନ୍ଦ୍ରଶେଖରଙ୍କ ଆଶୀର୍ବାଦରୁ ଦର୍ଶନ ଭଲ ହେବ ଏବଂ ଜାଗର ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସମ୍ଭାବନା ଆମେ ଆଶା କରୁଛୁ। ଦ୍ୱିତୀୟରେ ଆମେ ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛୁ। ପାଖାପାଖି ଆମର 2 ଜଣ ଆଡ଼ିସନାଲ୍ SP, ଜଣେ ଉପରେ ଜଣେ ତଳେ, ଟ୍ରାଫିକ୍ ଦେଖିବା ପାଇଁ ଜଣେ ଅଛନ୍ତି, ଭିଡ଼ କଣ୍ଟ୍ରୋଲ ପାଇଁ ଜଣେ ଅଛନ୍ତି। ଆମର 6 ଜଣ DSP, 11-12 ଜଣ ଇନ୍ସପେକ୍ଟର, 15 ପ୍ଲାଟୁନ୍ ଫୋର୍ସ, 100 OR constable, home guard 200, lady constable, lady home guard ସମସ୍ତେ ଡ୍ୟୁଟିରେ ନିୟୋଜିତ ଅଛନ୍ତି। ଆଶା କରୁଛୁ ସମସ୍ତଙ୍କ ସହଯୋଗରୁ ଏବଂ ଚନ୍ଦ୍ରଶେଖରଙ୍କ କୃପାରୁ ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳା ସମାପନ।
କେତେ ସଂଖ୍ୟା ହେବ ବୋଲି ଆକଳନ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଆମେ ଯାହା 4ଟାରୁ ଦେଖୁଛୁ, ଲାଇନ୍ 12 ବାଙ୍କ ଟପି ଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଭାବୁଛୁ ଲକ୍ଷାଧିକ ଲୋକ ନିହାତି ଦର୍ଶନ କରିବେ ଏବଂ 4ଟା ପରେ ଆଉ ଟିକେ ଭିଡ଼ ବଢ଼ିବାର ଆଶଙ୍କା ଅଛି।
ସନ୍ଧ୍ୟା ପରେ ଯେଉଁ ଚୋରି ଫୋରି ହୁଏ, ପକେଟ ମାର ପକେଟ
ସେଥିପାଇଁ ଆମେ ସବୁ ରାସ୍ତାରେ ପେଟ୍ରୋଲିଂ ଦେଇଛୁ, ସବୁ ବାଙ୍କରେ ଗୋଟେ ପେଟ୍ରୋଲିଂ ପାର୍ଟି ଦେଇଛୁ। ଭାବୁଛୁ ଆମେ ସକ୍ଷମ ହେବୁ। ଆମେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସଚେତନ ହୁଅନ୍ତୁ, ନିଜ ପାଖରେ କିଛି ମୂଲ୍ୟବାନ ଜିନିଷ ନ ରଖନ୍ତୁ।
ନମସ୍କାର। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଜାଗର ଯାତ୍ରା ହେବ, ଯାହାକି 2 ବର୍ଷ କୋଭିଡ଼ କଟକଣା ଭିତରେ କେବଳ ଭକ୍ତଙ୍କୁ ଦର୍ଶନ ଥିଲା, ଏବେ ପବ୍ଲିକ ଦର୍ଶନ କରିବେ। କ'ଣ କେମିତି ପ୍ରସ୍ତୁତି ହେଇଛି, କେମିତି ଆଗାମୀ ରଣନୀତି ରହିଛି?
ଠିକ୍ କହିଲେ। ଆମର ଏଥର ଯେଉଁ ବିଶ୍ୱ ପ୍ରସିଦ୍ଧ ଆମର କପିଳାସଙ୍କର ମହାପ୍ରଭୁଙ୍କ ପୀଠରେ ଯେଉଁ ଜାଗର ଯାତ୍ରା ଏଥର ଅନୁଷ୍ଠିତ ହେଉଛି, 2 ବର୍ଷର ମହାମାରୀ କଟକଣା ପରେ ଯେହେତୁ ହେଉଛି, ଆମେ ଆଶା କରୁଛୁ ଯେ ଅନେକ ଶ୍ରଦ୍ଧାଳୁ ଆସିବେ, ସଦା ଭକ୍ତଙ୍କ ସଂଖ୍ୟା ଅନେକ ପରିମାଣରେ ବୃଦ୍ଧି ପାଇବ ବୋଲି ଆମେ ଯାହା ସମ୍ଭାବନା ଆମେ ଦେଖାଦେଉଛି। ତେଣୁ ସେଇଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଦୁଇ ଦୁଇଥର ଆମର ବୈଠକ ହୋଇଯାଇଛି। ଜିଲ୍ଲା ସ୍ତରର ପ୍ରତ୍ୟେକ ଅଧିକାରୀ, ମେଡ଼ିକାଲ, ଫାୟାର ସର୍ଭିସ, ଆମର RWSS ଏବଂ TSD ସମସ୍ତଙ୍କୁ ନେଇକି ଆମର ଏ ବାବଦରେ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତେ ନିଜ ନିଜର ଯାହା ଯାହା କାର୍ଯ୍ୟ ଅଛି, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କରିବା ପାଇଁ। ଆଉ ସେଥିରେ PRI members ମାନେ ଉପସ୍ଥିତ ଥିଲେ। ଆମ ସେବାୟତମାନଙ୍କୁ ଯାହା ଯାହା କହିବା କଥା ସବୁ କୁହାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥର ପଦକ୍ଷେପ ନେଇଛନ୍ତି। ତା ବ୍ୟତୀତ ସ୍ୱେଚ୍ଛାସେବୀମାନେ ମଧ୍ୟ ରହିବେ। ଆମର ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ପାଇଁ RWSSଙ୍କ ତରଫରୁ, ମେଡ଼ିକାଲଙ୍କ ତରଫରୁ ସବୁ ପ୍ରକାର ଡିସଇନଫେକ୍ସନ୍ ଯାହା କରିବା ପାଇଁ ସେଥିପାଇଁ ବ୍ଲିଚିଂ ପକାଇକି ସେସବୁ ମେଜର ମଧ୍ୟ ନିଆଯାଇଛି। ତା ବ୍ୟତୀତ ଆଉ ଥରେ ଏ ବର୍ଷ ମାନେ ପରମାନେଣ୍ଟ ଆଲୁଅ କରିବା ପାଇଁ ଆମର 12 ବାଙ୍କଟା ଅନ୍ଧାର ହୁଏ, ସ୍ପେଶାଲି ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ବା ଯେଉଁମାନେ ବୟସ୍କ କି ଚାଲି ଚାଲି ଯିବା ପାଇଁ ଯେଉଁମାନେ ଅସୁବିଧା, ଅନ୍ଧାର ହେଉଥିଲା, ଏତେ ବଡ଼ 5 କିଲୋମିଟର ବାଟ, ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ଏଥର ଅତ୍ୟନ୍ତ ଶୃଙ୍ଖଳାରେ ଆଉ ଅତ୍ୟନ୍ତ ଖୁସିରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଥର ଜାଗର ପର୍ବ ପାଳନ କରିବେ। ଆଉ ଆମର ପୀଠରେ ସେଇଟା ଭାରି ଶୃଙ୍ଖଳାରେ ହେବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଆଉ ସମସ୍ତ ପଦକ୍ଷେପ ନେଇସାରିଛି।
ପୂଜା କେତେବେଳେ ଆରମ୍ଭ ହେବ? କେତେବେଳେ ମହାଦୀପ ଉଠିବ?
ମହାଦୀପ 4:10 ରାତିରେ ଉଠିବ। ଆଉ ମହାଦୀପ ରାତିରେ ତ ଆମର ଏଠି ଉଠେ ପ୍ରାୟ ଅଧିକାଂଶ। ଆମର ଯେତେ ରାଜପ୍ରଥା ଯେଉଁ ସମୟ ଦେଇଛନ୍ତି 4:10।